ମହା ଦେବ ଦୀପାବଳି ଦିନ।
କେନ୍ଦ୍ର ସରକାରଙ୍କ ବୃହତ ରୋଜଗାର ମେଳା, ନିଯୁକ୍ତି ପାଉଛନ୍ତି ହଜାର ହଜାର ଯୁବକ ଯୁବତୀ। ଭାରତର 45 ସ୍ଥାନରେ 71,056 ଜଣ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ କେନ୍ଦ୍ର ସରକାରଙ୍କ 14ଟି ବିଭାଗରେ 384 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 14 ବିଭାଗ ଭିତରେ ରହିଛି ଆସାମ rifles, AIIMS, BSF, SBI, postal, HAL, income tax ଭଳି ବହୁ ବିଭାଗ। ଭୁବନେଶ୍ୱର ରେଳ ଅଡିଟୋରିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଶାୟୀଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି ଧର୍ମେନ୍ଦ୍ର। ନିଯୁକ୍ତି ପାଇବା ପରେ ନିଜ ବିଭାଗରେ ଶ୍ରେଷ୍ଠ କର୍ତ୍ତବ୍ୟ ପ୍ରତିପାଦନ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ମିସ୍ ଅନିତା ଦେବୀ।
ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଦେଶରେ ଯେଉଁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ଦାୟିତ୍ୱ ନେଇଥିଲେ, ବର୍ଷେ ଭିତରେ 10 ଲକ୍ଷ ଯୁବକ ଯୁବତୀମାନଙ୍କୁ ସରକାରୀ ବ୍ୟବସ୍ଥାରେ ଚାକିରି ଦେବା, ଗତ ମାସରେ ପ୍ରଥମ ରୋଜଗାର ମେଳା ଅନୁଷ୍ଠିତ ହୋଇଥିଲା। 75,000 ନୂଆ ନିଯୁକ୍ତି ଦିଆଯାଇଥିଲା। ଏ ମାସରେ ବି 71,000ରୁ ଅଧିକା ନୂଆ ନିଯୁକ୍ତି ଆଜି ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ହାତରେ ବିଭିନ୍ନ ଯୁବକ ଯୁବତୀମାନଙ୍କୁ ଦିଆଗଲା।
କୋରେଇ ମାଲଗାଡ଼ି ଦୁର୍ଘଟଣା ପଛରେ ଲୁଚିଛି ଏମିତି ଏକ କାହାଣୀ।